Hello friends, welcome to back my YouTube channel. ଆଜି ଆମେ କରିବା ବାଦାମ ପକୁଡ଼ି। ସେଥିପାଇଁ ଆମେ ଏଇଠି ବାଦାମକୁ ଧୋଇ ସାରିଛୁ। ଆଉ ଏଇଠି ଆମେ ନେଇଛୁ ବେସନ, ଆଉ ମସଲା ଗୁଣ୍ଡ, ଲୁଣ, ଲଙ୍କା ଆଉ ଖାଇବା ସୋଢ଼ା, ହଳଦୀ ଗୁଣ୍ଡ, ଏଗୁଡ଼ା ସବୁ ଆମେ ଏଇଠି ନେଇଯାଇଛୁ। ଏବେ ଆମେ ଆ ଦେହରେ ବାଦାମକୁ ପକାଉଛୁ। ଆଉ ହଁ, ଆମେ ଚିକେନ୍ ମସଲା ବି ପକାଇଲୁ। ସବୁ ତକ ଆମେ ପକାଇ ସାରିଲୁଣୁ। ଏବେ ତାକୁ ଆମେ ମିକ୍ସ କରିଦେଉଛୁ ଭଲ ଭାବରେ, ଯେମିତି ବାଦାମ ପୁରା କୋଟ୍ ହେଇଯିବ ବେସନରେ। ଏବେ ଆମେ ପାଣି ଟିକେ ଟିକେ କରିକି ଦେବୁ। ଅଳ୍ପ ଅଳ୍ପ କରିକି ପାଣି ଦେବେ, ନହେଲେ ଅଧିକ ପାଣିଆ ହେଇଯିବ। ଏଇଠି ଆମେ ସବୁ ବାଦାମକୁ ମିକ୍ସ କରିସାରିଲୁଣୁ ଭଲ ଭାବରେ। ଆଉ ଅଲମୋଷ୍ଟ ଟିକେ ଟିକେ ଅଛି, ଯାହାକୁ ଆମେ ଭଲସେ ମିକ୍ସ କରିଦେବୁ। ହେଇଗଲା ପୁରା ମିକ୍ସ, କହିବାକୁ ଗଲେ ପୁରା ହେଇଗଲାଣି ମିକ୍ସ। ଏମିତି ମୋଟା ମୋଟା ହେଇକି ରହିବ, ଅଧିକ ପାଣିଆ ହେବନି, ଏତିକି ହିଁ ରହିବ। ଏତିକି କନସିଷ୍ଟେନ୍ସି ରଖିବେ। ଅଧିକ ପାଣିଆ ହେଲେ ଛାଣିବାକୁ ଭଲ ହେବନି। ଆଉ ଏଇଠି ଆମେ ରସୁଣ ପକାଇନୁ, ଯେହେତୁ ରସୁଣ ପକାଇଲେ ଭଲ ଦିନମାନଙ୍କରେ ଖାଇ ହେବନି, ସେଥିପାଇଁ ଆମେ ମସଲା ବିନା ରସୁଣରେ ପକାଉଛୁ।
ଦେଖନ୍ତୁ, ଆମେ ଗୋଳା ଗୋଳି କରି କିଛି ସମୟ ପାଇଁ ଛାଡ଼ି ଦେଇଥିଲୁ। ଆମେ 10-15 ମିନିଟ୍ ପାଇଁ ତାକୁ ରଖିଦେଇଥିଲି। ପୁଣି ଏବେ ଆସିକି ଛାଣିବାକୁ। କେତେ ସୁନ୍ଦର ଲାଗିକିରି କେତେ ସୁନ୍ଦର ହେଇଯାଉଛି। ତେଲ ମୁଁ ଗରମ ବସାଇ ଦେଇଛି। ଏବେ ଆକୁ ମିଡ଼ିୟମ୍ ସାଇଜରେ ଜାଳ ଦେଇକିରି ଆମେ ଆକୁ ଛାଣିବା। ଟିକେ ଅଳ୍ପ ଅଳ୍ପ କରିକି ଦେଇକି ଛାଣିବା।
ଦେଖନ୍ତୁ, ଆମର ବାଦାମ ପକୁଡ଼ି ଗୁଡ଼ିକ ରେଡ଼ି ହେଇଯାଇଛି। ଦେଖିବେ, ଏଇଟା କେତେ କ୍ରିସ୍ପି ହେଇଛି। ଦେଖନ୍ତୁ, ବହୁତ କ୍ରିସ୍ପି ହେଇଛି। ଆପଣ ବି ଘରେ ଟ୍ରାଏ କରିବେ। ଏ ପ୍ରୋସେସ୍ରେ ଆମେ ସବୁତକ କରି ଛାଣିକି ବାହାର କରିଦେବା। ଏମିତି ଲାଇଟ୍ ବ୍ରାଉନ୍ ହେଲେ ହିଁ କାଢ଼ିବେ, ନହେଲେ ଜମାରୁ କାଢ଼ିବେନି, ନହେଲେ ତ କ୍ରିସ୍ପି ହେବନି। ଦେଖନ୍ତୁ, ଏଇଠି ଆମର ବାଦାମ ପକୁଡ଼ି ପୁରା ରେଡ଼ି ହେଇଗଲା। ବହୁତ କ୍ରିସ୍ପି ହେଇଛି। ଦେଖିବେ କେମିତି ସାଉଣ୍ଡ ହେଉଛି, ପୁରା କ୍ରିସ୍ପି ହେଇଛି। ଆଉ ମୁଁ ଆକୁ ଟେଷ୍ଟ କରିକି କହୁଛି ଏବେ। ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଘରେ ଆକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ କହିବେ ଏଇଟା କେମିତି ଲାଗିଲା। ଆଉ ହଁ, ଆକୁ ଏୟାର କଣ୍ଟେନରରେ ରଖିକି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ବି କରିପାରିବେ। ଯେତେବେଳେ ମନ ହେବ ଆପଣ ସେତେବେଳେ ଖାଇଦେବେ। ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଧନ୍ୟବାଦ।